ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ପାଞ୍ଚଟି ଅନୁଚିନ୍ତାର ଆମେ ଭାଗ 6 ନେଇକି ଆସିଛୁ। ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ, ଆପଣଙ୍କ ଘରର ଆଖପାଖରେ ଯଦି ଅରଖ ଗଛ ରହିଛି, ତାହେଲେ ତାକୁ କାଟନ୍ତୁ ନାହିଁ କି ନଷ୍ଟ କରନ୍ତୁ ନାହିଁ, କାରଣ ଅରଖ ଗଛ ଘର ପାଖରେ ରହିବା ଶୁଭ ଅଟେ। ଦ୍ୱିତୀୟ, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ବାରମ୍ବାର ଭୂମିରେ ଗାର କାଟନ୍ତୁ ନାହିଁ ବା ଗୋଡ଼ର ଆଙ୍ଗୁଳିକୁ ବାରମ୍ବାର ଫୁଟାନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀଙ୍କର କୁପ୍ରଭାବ ଆମ ଉପରେ ପଡ଼ିଥାଏ। ତୃତୀୟ, ଉଇ ହୁଙ୍କାରୁ କିଛି ମାଟି ଆଣି ନିଜ ଘରର ଦକ୍ଷିଣ ଦିଗରେ ରଖନ୍ତୁ ଏବଂ ସେହି ମାଟିରେ ଏକ ଚନ୍ଦନ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ଶତ୍ରୁ ନାଶ ହୁଅନ୍ତି ଏବଂ ଘରେ କାହାକୁ ସର୍ପ କାମୁଡ଼େ ନାହିଁ। ଚତୁର୍ଥ, ବାପା ମାଆଙ୍କ ପାଖରେ କେବେ ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା କେବେ ହେଲେ ନିଜ ପତ୍ନୀଙ୍କୁ କୁହନ୍ତୁ ନାହିଁ। ପଞ୍ଚମ, ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଗୋଟେ ଟୋପା ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇନଥାଏ। ଫ୍ରେଣ୍ଡସ୍, ଆଜି ଥିଲା ଏହି ପାଞ୍ଚଟି ଅନୁଚିନ୍ତା। ଆପଣମାନଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।